ନେଟୱାର୍କ କିନ୍ତୁ ନାହିଁ।
ନେଟୱାର୍କ କିନ୍ତୁ ନାହିଁ ସାର୍।
ନେଟୱାର୍କ ନାହିଁ।
ଆଜ୍ଞା।
ଘରୁ ସ୍କୁଲକୁ କେମିତି ଯାଆନ୍ତି?
ତ ଘରୁ ସାର୍ ଆମେ ଯେହେତୁ ଆମର ଗାଁଟା ସାର୍ ବହୁତ ଠପ୍ ସାର୍, ମାନେ ଉପରେ ଉପରେ ସାର୍, ଏମିତି ରାସ୍ତା ହେଇକି ସାର୍, ରାସ୍ତା ଏମିତି ଅଛି ସାର୍। ତ ଆମେ ଯେତେବେଳେ ସାର୍ ଗୋଟେ ଅଲଗା ସ୍କୁଲକୁ ଗଲୁ ସାର୍, ଆମକୁ ଚାଲିବାକୁ ପଡ଼ିବ ସାର୍। ଗୋଟେ ଛକ ବୋଲେ ସେ ଟାଙ୍କୁଯୋଡ଼ା ସାର୍, 3 କିଲୋମିଟର ପାଖାପାଖି ହେବ ସାର୍। ସେଇଠୁ ଆମେ ଚାଲି ଚାଲି ଯିବୁ ସାର୍ ଟାଙ୍କୁଯୋଡ଼ା ସାର୍। ଟାଙ୍କୁଯୋଡ଼ାରୁ ସାର୍ ବସ୍ ଆମେ ଧରିମୁ ସାର୍।
ବସ୍ ଧରନ୍ତି।
କିନ୍ତୁ ସାର୍ ଆସିଲା ବେଳେ ଯେଉଁ କଷ୍ଟ ଲାଗେ ସାର୍, ଘାଟି ସାର୍, ତ ବହୁତ କଷ୍ଟ ଲାଗେ ସାର୍ ଆସିଲା ବେଳେ ଟିକେ।
ଆସିଲା ବେଳକୁ କଷ୍ଟ ଲାଗେ।
ନର୍ଭସ୍ ବହୁତ।
ଛୋଟବେଳୁ ଯେତେବେଳେ ପାଠ ପଢୁଥିଲେ, ସ୍କୁଲକୁ ଗଲେ, ସେତେବେଳେ କଣ ଭାବୁଥିଲେ, କଣ ହବେ ବୋଲି ବଡ ହେଇକିରି?
ସେତେବେଳେ ସାର୍ ମୋତେ ଏତେ ଇଏ ଜାଣିନଥିଲି। ଯେତେବେଳେ ମୁଁ ପ୍ରଥମ ଦଶମ ପାଠ ପଢ଼ିଲି, ସେତେବେଳେ ମୁଁ ଜାଣିନଥିଲି ମୋର ଏମ୍ କ'ଣ ରଖିବି, ମୁଁ କ'ଣ କରିବି, ସେତେବେଳେ ମୁଁ ସାର୍ ଜାଣିନଥିଲି ସାର୍। ଯେତେବେଳେ ସାର୍ ମୁଁ 10th pass କଲା ପରେ କେମିତି କଷ୍ଟ, କେମିତି କ'ଣ ପରିସ୍ଥିତି ତ ସାମ୍ନା କରିବାକୁ ମୋତେ ପଡ଼ିଲା ସାର୍, ସେତେବେଳେ ସାର୍ ମୁଁ ଭାବିଲି ତ ହୁଏତ ମୁଁ କିଛି ଗୋଟେ ହେବି, ତ କିଛି ଗୋଟେ ଏମ୍ ରଖିବି।
ମ୍ୟାଟ୍ରିକରେ ଆପଣ କେତେ ପରସେଣ୍ଟ ରଖିଥିଲେ?
ମ୍ୟାଟ୍ରିକ ସାର୍ ଯେହେତୁ ମୋର ପାଠପଢ଼ା ଟିକେ ଏତେ ଇଏ ନଥିଲା, ତ 340 ଥିଲା। ବାପା ବି ଟିକେ ବହୁତ ଦୁଃଖ ହେଇଗଲେ ସାର୍, ତ ନର୍ଭସ୍ ହେଇଗଲେ। ସେତେବେଳେ ମୁଁ ଫିଲିଙ୍ଗସ୍ ଲାଗିଲା, ଆଉ ଦେଖିବା ୟା ପରେ ଦେଖିବା ମୁଁ।
ମାନେ ଆପଣଙ୍କ ମାର୍କ ଦେଖି ବାପା ମନ ଦୁଃଖ କଲେ?
ମନ ଦୁଃଖ କରିଥିଲେ ସାର୍।
ବାପା କଣ ଭାବିଲେ ଯେ ମୋ ପୁଅ କଣ ଗୋଟେ ବଡ ମଣିଷ ହବ?
ଯେ ଆଜ୍ଞା, ଯେହେତୁ ବାପା ସାର୍ ଯେତେବେଳେ ଆମକୁ ସ୍କୁଲ ନେଇଯାନ୍ତି ସାର୍, ସେତେବେଳେ ଚାଲି ଚାଲି ନେଇଯାନ୍ତି ସାର୍। ସେତେବେଳେ ବସ୍ ଏତେ ନଥିଲା ସାର୍, ଚାଲି ଚାଲି ଆମକୁ ଗୁନାସିକା ନେଇକି ପହଞ୍ଚଉଥିଲେ।
କେତେ କିଲୋମିଟର ଚାଲିକି ଯାଆନ୍ତି?
ତ 15-20 କିଲୋମିଟର ପାଖାପାଖି ହବ।
15-20 କିଲୋମିଟର ଚାଲି ଚାଲି ସ୍କୁଲକୁ ଯାଉଥିଲେ?
ଯାଉଥିଲେ।
କେତେ ବୟସ ହେଇଥିଲା?
ସେତେବେଳେ ସାର୍ ମୋତେ ପ୍ରଥମରୁ ସାର୍, ସେତେବେଳେ ଛୁଆ ଯେତେବେଳେ ମୁଁ ପ୍ରଥମରେ ପାଠ ପଢ଼ିଲି, ସେଇଦିନରୁ ସାର୍ ମୋତେ ଅଷ୍ଟମ ସପ୍ତମ ପର୍ଯ୍ୟନ୍ତ ମୋତେ ନେଇ ଚାଲିଲେ। ତାପରେ ସାର୍ ମୁଁ ଯେତେବେଳେ ଟିକେ ବଡ଼ ହେଇଗଲି ସାର୍, ଆମେ ସାଙ୍ଗସାଥି ହେଇକି ସାର୍ ଆସିନୁ ସାର୍।
15-20 କିଲୋମିଟର ଚାଲିଗଲେ ଗୋଡ କାଟେନି?
ସାର୍ ଦେଖନ୍ତୁ ଆପଣ ସାର୍, ମୁଁ ସାର୍ ଆଗରୁ ବହୁତ ଚାଲିଛି ସାର୍। ଆମର ମୁଁ ବୋଲି ଚାଲିନି ସାର୍, ଆମର ଏରିଆରେ ମାନେ ସମସ୍ତେ ଚାଲନ୍ତି। ଆମର ସାର୍ ଗୋଟେ ଦେଖନ୍ତୁ ସାର୍, ଆମ ହାଟ ସାର୍ ଆମ ପାଖରେ ନଥିଲା ଯେତେବେଳେ ସାର୍, ଜଙ୍ଗିରା ବୋଲି ଗୋଟେ ହାଟ ଥିଲା ସାର୍, ସେଇଟା ଆମର ଫେମସ୍ ହାଟ ସାର୍। ଯେତେବେଳେ ଆମ ସାର୍ ରଜ ହୁଏ, ଯେକୌଣସି ପର୍ବ ଆସେ, ତ ଆମେ ଡ୍ରେସ୍ ନିହାତି କିଣିବୁ ସାର୍, ଯେକୌଣସି ଇଏ କିଣିବୁ। ସେତେବେଳେ ଆମେ ସାର୍ ପାହାଡ଼ର ସେ ମାନେ ଆମ ଗାଁରୁ ସକାଳୁ ବାହାରିବୁ ସାର୍, ସକାଳୁ 6ରୁ ବାହାରିବୁ ସାର୍। ସକାଳୁ ଚାଲି ଚାଲି ଯିବ, ନିହାତି ଯିବାକୁ ପଡ଼ିବ ସାର୍, ଟାଇମ୍ ଏତେ ହେବ, ପୁଣି ଫେରିବୁ ସାର୍। ହାତୀ ଅଛନ୍ତି କେତେ କ'ଣ, ପୁଣି ଜଙ୍ଗଲ ଏରିଆ ସାର୍। ତ ଆମେ ଯେତେବେଳେ ସାର୍ ବାପା କହିବେ ଜଲ୍ଦି ବାହାର ଯିବା କହିବେ, ତ ଜଣେ ଦୁଇ ଜଣ ନାଇଁ ସାର୍, ଜଣେ ଦୁଇ ଜଣ କେବେ ହେଇପାରିବନି, ତ ସବୁ ଟିକେ ଗ୍ରୁପ୍ ହେବାକୁ ପଡ଼ିବ। ମାନେ ଆଗରୁ କଥା ହେଇଥିବେ ଯେ ଆମେ ଯିବା ଆଉ ଏମିତି କହିକି ସାର୍ ଆମକୁ ନେଇଯିବେ ସାର୍, ମାନେ ସକାଳୁ ନେଇଯିବେ। ତାପରେ ଆମେ ସାର୍ ପାହାଡ଼ ଦୁଇଟା ପାହାଡ଼ ଡେଇଁକି ପହଞ୍ଚିବୁ। ତାପରେ ସାର୍ ଚାଲି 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 ଆମକୁ ବାପା ମାନେ ସାର୍ କାନ୍ଦିକି ସାର୍
ନେଇକି ଯାଉଥିଲେ। ବୈଲୋଚନ, ଆପଣ ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ, ଆପଣ କହିଲେ 340 ମାର୍କ ରଖିଛନ୍ତି ବୋଲି, ସେତେବେଳେ କଣ ପାଠ ବୁଝି ପାରୁନଥିଲେ ଭଲରେ?
ପାଠ ସାର୍ ବୁଝା ହେଇଥିଲା, କିନ୍ତୁ ଆମେ ସାର୍ ଏତେ ଭଲସେ ଧରି ପାରୁନଥିଲେ ସାର୍, ଧରି ପାରୁନଥିଲେ ସାର୍। ଆମେ ସାର୍ ଏକରେ ଆମେ ଅଙ୍ଗନବାଡ଼ି ଏତେ ଆମେ ଯାଇନଥିଲୁ ସାର୍। ଏବେ ସିନା ଅଙ୍ଗନବାଡ଼ି ହେଇଗଲା, ଆଗରେ ସାର୍ ଆମ ଗାଁରେ।
ଆପଣ ଗାଁ ପାଖରେ କିଏ ଟ୍ୟୁସନ ଫ୍ୟୁସନ କରନ୍ତି ନା ନାଇଁ?
ଟ୍ୟୁସନ ଫ୍ୟୁସନ
କିଛି ନାହିଁ ସ୍କୁଲରେ?
ସ୍କୁଲରେ ଯାହା ହୁଏ ସ୍କୁଲରେ।
ଟିଚର ମାନେ ଭଲ ପଢାନ୍ତି?
ହଁ, ଟିଚର ଭଲ ପଢାନ୍ତି ସାର୍, କିନ୍ତୁ ଆମର ଏଇ ସାର୍ ଟିକେ ଇଏ ଥିଲା ସାର୍।
ଓକେ, ତାପରେ କେମିତି ଭାବିଲେ ଯେ +2 ପଢିବା କଥା, କଣ ଚିନ୍ତା କଲେ?